ପୂର୍ଣ୍ଣ ହବ ମୋର। ଆଉ ବାହା ହେବି, ଆଉ ଚତୁର୍ଥୀ ପର୍ଯ୍ୟନ୍ତ କାହିଁ ରହିବି? ଆଗେ ସେ ଜିନିଷଟା ଦେଖିଦେବି, ତାପରେ ଯାଇ ଜୀବନ ସାର୍ଥକ। ନାନୀ, ଏ ନାନୀ, 6 ଫୁଟିଆ ମାଲ ଗୋଟା ଯୋଗାଡ଼ କରିଛି। କେତେ ସୁନ୍ଦର ହେଇଛି। ଚାରିଆଡ଼େ ପଦ୍ମ ଫୁଟି ଯାଉଛି, ପଦ୍ମ ଗୋଲାପ ସବୁ ଫୁଟୁଛନ୍ତି। ଆଇ, ଟିକେ ଦେଖିବି।
ହଉ ଦେଖ। ତୋ ବଳ ପାଇବନି, ତୁ ସିଆଡ଼େ କାହିଁକି ଯାଇଥିଲୁ?
ତୁ ଟିକେ ମେଲା କରୁଛି ନାଇଁ କି ମୁଣ୍ଡିଆ ଲୋ ବୋପା।
ଚମଡ଼ିଖିଆ ତାର ଆଜି କାହିଁ ଗେଲା କରୁଥିଲୁ?
ହେଇ, କି ମାଡ଼ ଦଉଛନ୍ତି।
ଆଉ ଓ।
ଏଇ ଆଇ, ଆଜି ବା ବାହାଘର, ଶୀଘ୍ର ବ୍ରାହ୍ମଣ ବାରିକ ଡାକେ।
ନା, ସେ ବ୍ରାହ୍ମଣ ବାରିକ ନାହାନ୍ତି। ତୁ ବେକର ଗଳେଇଛୁ, ତା ଠେଇଁ ଗଳେଇ ଦବୁ, ତୋ ଠେଇଁ ଗଳେଇ ଦବ, କାମ ଏଇଠି ସବୁ।
ହଁ, କେତେ ତାତିଗଲାଣି।
ବୋଲ। ଟିକେ ଶୁଣ। ଏ ପାଟି ଚୁପ୍ କର, ମୋ ଧନ ଡାକୁଛି।
କଣ କହୁଛନ୍ତି କଣ ଶୁଣିଲି।
ମୋ ଧନ, ମୋ ଗୁଲ୍ଲୁ ଦେଖିବାକୁ ସାଲୁ ସଲମାନ ଖାନ ଭଳି।
କଣ ଟେକ ଫେକ ଲାଗୁଛି କି ତାଙ୍କୁ?
କଣ କରିବ ବା?
କଣ?
ଏ ଛତର ଖାଇ ଟୋକିଙ୍କ କଥା ତୁ କହନା।
କଣ?
କେମିତି ଘଇତା ମୁହଁ ଚାହିଁଲେ ଖାଲି ଆଡ଼ ଉଠୁଛି।
ଶଳା, ମୁଁ କେମିତି ଦେଖିବି, ମୋର
କହୁଛି ବା, ତା ଧନୁଟା ଦେଖିବାକୁ ସନ ମନ ଏଡ଼େ ଇଏ ଟୋକିକୁ
ଆଁ? ଆଇ, ବିଶ୍ୱାସ କରିବୁନି, ଚା ଦୋକାନରେ ମୁଁ ବସି ଚା ପିଉଛି, ଲୋକମାନେ ସେଇଆ କୁହା ହଉଛନ୍ତି।
କୋଉଠି ଚା ପିଉଥିଲୁ?
ସେ ଚା ଦୋକାନରେ, ସତରେ ଚା ଦୋକାନରେ।
ଆଚ୍ଛା।
କହିଲା କଣ, ଏଇ ସଲମାନ ଖାନ ଭାଇ ଭଳିଆ ଦେଖାଯାଉନି?
ଆଚ୍ଛା।
ଲୋକ କୁହା ହଉଛନ୍ତି।
ଛତିରି ଶୁଣି ଓଲୋ।
ମୁଁ ସିନା ତାକୁ କୋଉଠି ଦେଖିପାରିଲି, ସେ
ସିଏ କହୁଛି କେତେ କେତେଟା ପ୍ରଶ୍ନ ପଚାରିବ।
କଣ? କଣ ଏଇ ବେଳେ?
ଆଉ କୋଉ ବେଳେରେ?
ଏଇ ରାତି ସାରା ପଡୁଛି, କଣ କରିବି? ଆଜ୍ଞା।
ରାତିକି କେଟଲି ତାତିଯିବ, ଉତୁରିଯିବ।
ଶଳା, ମୁଁ ଯୋଉ ମୁଡରେ ଅଛି, ମୋ କେଟିଲି ତାତିକିରି ଉଛୁଳିକି ରହିଛି।
କହନା କହନା ଏ
ଶଳା, ସତରେ ରାତିକି ସବୁବେଳେ ଉଠିବନି। ଏଇନେ କହିଲେ କଣ କହୁଛନ୍ତି?
କଣ କରିବ? ତାକୁ ଆଗରୁ ତ ଭାଉଜ ମାନେ ନଣନ୍ଦ ମାନଙ୍କୁ ଶିଖଉ।
ହଁ, କଣ?
ସେ ହୁକ ପାଟିଆଣି ଚକଡ଼ି ଖାଇ ଟୋକି ଦଳ ସବୁ ଶିଖି ଯାଇଛନ୍ତି।
ଆଜିକାଲି
ଆର ପଚାରୁଛି।
କଣ?
ଏ ତୁ ସେ କ୍ୟାମେରାଟା କୋଉଠୁ ପାଇଲୁ?
ଆଇ, ଆମର ତ କଥା ସେଠି ନଥିଲା।
ଆଉ କୋଉଠି ଥିଲା?
ଆମର ବାହାଘର ପରେ ପରେ ଫୋର୍ଥ ନାଇଟ୍ ହବ, ସାଙ୍ଗେ ସାଙ୍ଗେ ମୁଁ ସେ ଜିନିଷଟା ଦେଖିବି। ତୁ କ୍ୟାମେରା ଆଡ଼େ କଣ ପଶିଲୁ? ଆଜ୍ଞା।
ତମକୁ ମୋ
ଗୁନୁ, ନା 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 ନା, ଗୁନୁ ଗୁନୁ ଗୁନୁ, ମୋ ସୁନା, ମୋ ଧନ, ମୋ ଜାନୁ, ମୋ ମନ।
ମାଇପକୁ ଏତେ ନାଁରେ ଡାକନ୍ତି?
ଗେଲେଇକିରି ନ ଡାକିଲେ ପଳେଇବେ। ଦିଟା ଏମିତି ପଳେଇକି ମତେ ହତାଶ କରିଦେଇଛନ୍ତି।
ହଁ, ତୁ କହ, ଟିକେ କହ।
ଆଉ
ଶୋଇବି।
କୁହ କୁହ, କଣ ସେ ଯୋଉ କ୍ୟାମେରା ତ?
କ୍ୟାମେରାଟା କୋଉଠୁ ପାଇଲୁ?
ସାମ୍ବାଦିକା ସୋନି ସାହୁଙ୍କ।
ତୁ ପାଇଲୁ କେମିତି?
ତାକୁ ମାରିଦେଲୁ। ଏ ନା ନା ନା।
ର, ର, ମୋ ଧନ କାନ୍ଦେନା।
ମୋ ପ୍ରିୟା, ମୋ ପ୍ରିୟା, ଜମା ଭୁଲ କରିବିନି। ମୁଁ ତମ ସାଙ୍ଗେ ଚତୁର୍ଥୀ କରିବି, ଆଗେ ସେ ଜିନିଷଟା ଦେଖିବି। ମୁଁ ଯାଇକି ମଣିଷ ମାନେ ଜେଲରେ ବସିବି।
ହଁ।
ନା, ସିଏ ମାରିଦେଲା।
କିଏ ମାଇଲା?
ଦିଗନ୍ତ ମାରିଛି। ମୁଁ ହଁ।
ଦିଗନ୍ତ ତାକୁ କାହିଁକି ମାଇଲା କହ।
ଏ ନାନୀ, ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାର କରିବୁ ଜଣା ପଡ଼ିଲେ।
କଣ? ମହାଦେବ କଣ, ମୋ ସେ ଲିଙ୍ଗ ଆଡ଼େ ଟିକେ ଇଚ୍ଛା।
କିଛି ବୋଲି ହଲେଇ ହଉଛୁ ମୋ ପାଖରେ। ଶୁଣୁ, ସେ ଯୋଉ ଚାଇନା ଚାନ୍ଦ, ଚାଇନା ଚାନ୍ଦ ଯୋଉ ବାଳାଶ୍ରମ କରୁନି, ନାଁ ଦେଇକି ବିକଳାଙ୍ଗ ବାଳାଶ୍ରମ, ତା ଦେହରେ ଭଲ ଝିଅ ବି ଆଣି ରଖୁଛି। ଇ ବାବା, ଏଇ ତା ଭିତରେ ସବୁ ଯୋଉ ଝିଅ ଗୁଡ଼ାକ ନେଇକି ସୁନ୍ଦରୀ ସୁନ୍ଦରା ଦେଖି ବଡ଼ ବଡ଼ ବାବୁ ଭୂଇଁଆଙ୍କ କତିରେ ସବୁ ଭେଟି ଦଉଛି। ଦିଗନ୍ତକୁ କହିବ, ସେ କାନ୍ଧରେ ହେଟା ଭଳିଆ ପକେଇକି ନେଇକି ଗଲାବେଳେ ଇଏ ଶଳା ପଛପଟେ ରହିକି ମୋବାଇଲରେ ରେକର୍ଡିଂ କରିବ। ଆସିବ, ଦିଗନ୍ତକୁ କହିବ ତମ କାମ କର। ଦିଗନ୍ତ ଯେତେବେଳେ ରାଜି ନ ହବ, ମୋବାଇଲ ରେକର୍ଡିଂ ଦେଖେଇବ। ଦିଗନ୍ତ ମୁଣ୍ଡରେ ପଶିବ ଭୂତ, ଏକାଥରେ ଯିବ, ଛୁରୀ କାଢିବ, ଦବ କତିରେ ଘୁରେଇଦବ, ଚାଲି ଆସିବ। ଗଲା, ଶୀଘ୍ର। ତାପରେ ଆଉ ତମ ସ୍ଥାନ ପାଦ ତଳେ ନୁହଁ, ତମ ସ୍ଥାନ ବଖରେ।
ବଖ, ବଖ। ହଁ, ଲଗେଇଦେ।
ନାନୀ।
ଭଲ।
ଏ କାଠ ଗରିଣ୍ଡା ଭଳିଆ ଲାଗୁଛି।
କାଠ ବଡ଼ କାନିକି କିରେ, ମୁଁ ତାକୁ ଫ୍ରିଜ ଭିତରେ ରଖିଥିଲି, ନଗଦ କାଢିଛି।
ହଁ, ବରଫ ପାଲଟି ଯାଇଛି। ମୁଁ ତାକୁ ସପ୍ତାହକ ଭିତରେ ତୁଳା କରିଦେବି ନାଇଁ।
ନାରେ ସେମିତି।
ନାନୀ।
ଭଲ।
ଆରେ, ଉତ୍ଥାନ ପତନ କାଇଁ ଜଣା ପଡୁନି?
କଣ କହିବି?
ନୂଆ ଫୁଆ ପରିଶ୍ରମ କଲେ ହବନି। ଦେଉଳ ଭଳିଆ ଅନେଇଛୁ।
ଦେଖୁଛି ରେ ବାପା, ଶିଖୁଛି।
ଏଇଟା ସେଇଠି ନା ବୁଢା ନାଇଁ, ଅସୁବିଧାରେ
ମୁଁ କାଠେଇ ଯିବି, ତୁ ଧର ତାକୁ।
ଦେଖ, ଏଇଟା ଲିଫ୍ଟ, ମାନେ ଓଠକୁ ଓଠ ଆଧା ଦିଆଯାଇଛି।
ଦେଲୁ ଦେଲୁ, ମୁଁ ଦେଖେ। ବାଡ଼ିସା, ମରିବୁ ନା ଉଠୁ ବାଟିଆ କରେଣ୍ଟ ମାରିବ, ଚକଡ଼ି ମାରିବ, ତମେ କାଠ ହେଇ ପଡିଯିବ ବାଡ଼ିସା।
ଭଲ।
ହଁ।
ଇଏ ଶଳା ମାହିରକୁ ଦେଖିଲା ବେଳକୁ ମୋ ଦେହ କଟେଇ ଯାଉଛି।
ହଁ, ଦେଖୁଛୁ ମୋ ନାତି।
ତ ଇଏ କଣ କଣ୍ଡିସନ କଣ ଥିଲା?
ଏଇଟା ଅସଲ ଜିନିଷ।
ଏଇ ଜିନିଷ
ମୁଁ ପସନ୍ଦ ହଉନି।
ଭୂକମ୍ପ ମାହିଆ ଶଳା, ମୁହଁରେ ଦାଢି ଭଲ ଭଲ ହେଇଛି, ଶଳା କାମୁଡ଼ି ପାରିବେନି ଜୀବନ ଭିତରେ, ଶଳା ଦାଢି ପଡ଼ିଗଲା। ଏ ନାନୀ, ଟଙ୍କା 2 ଲକ୍ଷ ଦେଇଛି, ଡାକ ତୋ ନାତୁଣୀକି ଡାକ।
ହଉ। ହଁ, ଡାକୁଛି।
ଆଗେ ସେ ଜିନିଷ ଦେଇଛି।
ଟିକେ ରୁହ, ନାତୁଣୀ ଆସୁଛି।
ଆଉ ତତେ କେହି ମାମଲତି କରିବାକୁ କହୁନା। ଆସିକିରି ଗୋଟେ ପ୍ରକାର ହେଲେ ହେଇଥାନ୍ତା। ଶଳା ମୁହଁରେ ଦାଢି ଭଲ ଭଲ, ଶଳା କାମୁଡ଼ି ବହୁତ ହେଇଗଲା।
ଏଇ ଦେଖ।
ହଁ, ମୁଁ ଦେଖିବି, ଆଗେ ସେ ଜିନିଷଟାକୁ ଦେଖିବି, ତାପରେ ତୋର ବି ଡବଲ ରୋଲ ନା? ତୁ ନିଜେ ଆଇ ହେଇଯାଉଛୁ, ନିଜେ ନାତୁଣୀ ହେଇଯାଉଛୁ। ଶଳା, ମୁଁ ସେଦିନ ଦେଖିଲି, ଠିକ ଡାଉଟ୍ କରୁଥିଲି। ଆଉ ଏହା ତ ସବୁ ଟାଣ ଲାଗୁଛି, ବାଳ ପାଚିଲା ଥିବ। ତାହେଲେ ତୁ ନିଜେ ଏ ଡାଇରେକ୍ଟ ଟଙ୍କା ତୁ ନେଇଛୁ, ଆଉ ଜିନିଷ ଦେଖିଲୁ।
ମୁଁ କଣ ପସନ୍ଦ ହଉନି?
ଏଇ, ତୋ ଭଳିଆ ହାରାମଜାଦାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଦରକାର ବେ। ଏଇଟା କଣ? ଏଇଟା କଣ?
କେରାଟି।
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 ହୁଁ।
ଏମିତି ମାରିବି, ଏକାଥରେ ଧରି ପୁରା ଡାଇରେକ୍ଟ ଯାଇକିରି ସୁନ୍ଦରପଦା ଛକ ଧରିବି।
ସୁନ୍ଦର କଥା। ଏଇଟା କୋଉଠି? ଏଇଟା କଣ କହିଲୁ?
ଜାତୀୟ ପତାକା ଜାନୁଆରୀ 26।
ଏଇଟା ସିଧା ଦେଇ ସଚିବାଳୟ ଧରିବୁ।
ଅଗଷ୍ଟ 15ରେ ଉଡ଼ିବ। ବର୍ଷଟା ଅପର୍ଷ ହେଇଗଲି, ପଛକୁ ମାରିଦେଲା।
କଣ କେଟିଲି ତାତୁଛି ନାଇଁ?
ଯିବ କୁଆଡେ? ଭାଇ, ତୋ ପାଇଁ ମୋର ଜେଲ ସେଲଟା ଅପେକ୍ଷା କରିଛି।
ଶଳା, କେଇ ଜଣ ସାଙ୍ଗ ହେଇକି ଯାଇଥିଲ ବେ? କଣ ଫୋନ କରାକରି ହେଇଯାଇଥିଲ ନା କଣ?
ଏ ବାସବାଦୀ, ଶୁଣ, ଚାଇନା ଚାନ୍ଦ ବିରୁଦ୍ଧରେ ତୁ ହବୁ ରାଜସାକ୍ଷୀ।
ଗୋଟେ ଦାମିକିଆ ଲୋକ ବିରୁଦ୍ଧରେ କହିଲ, ତମେ ଆମରି ଖାଇକିରି ଆମକୁ ଭୁକିଲଣି ନା? ହଉ, ବେଳ ପଡ଼ିଛି ଆଉ। ହଁ, ନାଇଁ ଶୁଣ, ସେ ଯୋଉ ଭଦ୍ର ବ୍ୟକ୍ତି, ତା ବିରୁଦ୍ଧରେ କହିହେବନି। ମୁଁ କହିଲା କ୍ଷଣି ସେ ମତେ ଆଣିକି ପିସ୍ ପିସ୍ କରିକିରି ପ୍ରତ୍ୟେକ ଚେତାକୁ ଚାରି ଚାରିଟା ଗୁଳି କରି ମାରିବ। ମତେ ଛାଡ଼ିଦିଅ, ମୁଁ ପଳେଇବି।
ତୁ ଠିକ କହିଛୁ। ମୋର ଟାର୍ଗେଟ ସେ ଚାଇନା ଚାନ୍ଦ।
ସେଇଟା ଠିକ।
ତତେ ଆରେଷ୍ଟ କରି କିଛି ଫାଇଦା ନାହିଁ। ଆଉ ଶୁଣ, ତ ଛାଡ଼ିଦେବି ଗୋଟେ କଣ୍ଡିସନ, ଯଦି ତୁ ଚାଇନା ଚାନ୍ଦ ବିରୁଦ୍ଧରେ ରାଜସାକ୍ଷୀ ହବୁ।
ଆଜ୍ଞା। ନା।
ଆଉ ତା ନହେଲେ
ଶୁଣନ୍ତୁ, ତାକୁ କାଇଁ ଚାଲିଲେ? ଆମ କଣ୍ଡିସନ ହେଲା ରାଜସାକ୍ଷୀ ହବ। ମୁଁ ତ ତାକୁ ଡାକି ଆଣିବି, ସିଏ ତାର ନିଜେ ରାଜା ହେଇ ଭଳିଆ ସାକ୍ଷୀ ଦେଇଦେବ।
ହଉ, ଠିକ ଅଛି। ଯା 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 ଯା।
ହେଲା ଫାଇନାଲ। କିନ୍ତୁ 2 ଲକ୍ଷ ଟଙ୍କା ଦେଇଛି, ଜିନିଷଟା।
ବେ ରେ।
ଆଜ୍ଞା, ଟିକେ ରହିଗଲା।
ଜିନିଷ କଥା ଉଠେଇବି।
ନା ନା, ଜିନିଷ ନାହିଁ।
ହଁ।
ମୋ କହିବା କଥା, ଫିଲ୍ମ ଷ୍ଟାଇଲ ମତେ ବିଦା କରିଦେ, ପଛପଟରୁ ନା, ପଛ ଦେଖେଇବି।
ଦେଖିବୁ ନା?
Sir, Anamika madam, Shekhar sir.
ହଁ, ଶେଖର ବାବୁ।
ଅନାମିକା ମ୍ୟାଡ଼ାମ ଶେଖର ସାର୍ ଭୁଲ କରିଛନ୍ତି।
କାଇଁ?
ଜୀବନ ସାରା ପରିବାର ପାଇଁ ଅନେକ ତ୍ୟାଗ କଲା ପରେ ବି ଏ ଦୁନିଆ କହୁଛି ସାମ୍ବାଦିକା ସୁନି ଶାଢ଼ୀ ତାକୁ ହତ୍ୟାକାରୀ ବୋଲି।
What? ଇଏ ଶେଖର ଶାଳୀ, ଇଏ ମୋ ପ୍ରେମିକା ମର୍ଡର କରିଛନ୍ତି? You
sir, ଏଥିରେ ସବୁ ରେକର୍ଡିଂ ହେଇଛି।
ଆଚ୍ଛା।
ପ୍ରକୃତ ହତ୍ୟାକାରୀ ସେଇ ହରାମଜାଦା ଚାଇନା ଚାନ୍ଦ।
ଚାଇନା ଚାନ୍ଦ, ତୁ କଣ ଭାବିଥିଲୁ ତୋ ବାପାର ପେଡ଼ି ଖୋଲିବନି? ଆଜି ସେ ସମୟ ଆସିଛି। I must.